ଆଫଗାନିସ୍ତାନର ମାଡ଼ରେ ଘାଇଲା ପାକିସ୍ତାନ। ରାତି ଅଧରେ ଘନ ଘନ ଡ୍ରୋନ୍ ଆକ୍ରମଣ। ଥରିଲା ପାକ୍, ପ୍ରାଣ ହରାଇଲେ ବହୁ ଆତଙ୍କବାଦୀ। ଜବରଦସ୍ତ ପ୍ରତିଶୋଧ ନେଲା ଆଫଗାନିସ୍ତାନ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନା ଏବେ ନୂଆ ରୂପ ନେଇଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସଂଘର୍ଷର ଭୟଙ୍କର ରୂପ ସାମ୍ନାକୁ ଆସିଛି। ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ। ଉଭୟ ଦେଶ ମଧ୍ୟରେ ଜାରି ରହିଥିବା ବିବାଦ ଥମିବାର ନାଁ ଧରୁନି, ବରଂ ଦିନକୁ ଦିନ ଏହା ଅଧିକ ବିପଜ୍ଜନକ ହେବାରେ ଲାଗିଛି। ବୁଧବାର ଆଫଗାନ ତାଲିବାନ ବାହିନୀ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ରିପୋର୍ଟ ମୁତାବକ, ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ଆଇଏସ୍ଆଇଏସ୍ ଘାଟି ଉପରେ ଆକ୍ରମଣ କରିଛି ଆଫଗାନିସ୍ତାନ। ଏହି ଆକ୍ରମଣରେ ଅନେକ ଆତଙ୍କବାଦୀ ନିହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଖୋରାସନର ଆଡ୍ଡା ଉପରେ ଏହି ଆକ୍ରମଣ କରାଯାଇଛି। ଏଥିରେ କୌଣସି ସାଧାରଣ ନାଗରିକ ମୃତାହତ ହୋଇନାହାନ୍ତି ବୋଲି ଆଫଗାନିସ୍ତାନ କହିଛି। ରବିବାର ପାକିସ୍ତାନର ଆଟାକ୍ ପରେ ଆଫଗାନିସ୍ତାନର ଇଏ ବଡ଼ ହମଲା। ପାକିସ୍ତାନର ଆକ୍ରମଣରେ 38 ଜଣ ଆଫଗାନ ନାଗରିକ ପ୍ରାଣ ହରାଇଥିଲେ, ଯାହାର ଜବାବରେ ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଡ୍ରୋନ୍ ମାଡ଼ କରିଛି ଆଫଗାନିସ୍ତାନ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଚିହିଙ୍କି ଉଠିଛି ପାକିସ୍ତାନ। ଆଫଗାନିସ୍ତାନକୁ କଡ଼ା ଚେତାବନୀ ଦେଇ କହିଛି ଯେ ଏଭଳି ଆଉ କୌଣସି ଉତ୍ତେଜନା ସୃଷ୍ଟି ହେଲେ ଏହାର ଉଚିତ ଜବାବ ଦିଆଯିବ। ଅନ୍ୟପଟେ ପାକିସ୍ତାନ ଦାବି କରିଛି ଯେ ସେମାନେ ସୀମା ପାରରୁ ଆସିଥିବା ଚାରୋଟି ଡ୍ରୋନ୍କୁ ଖସାଇ ଦେଇଛନ୍ତି। ଗତ ଅକ୍ଟୋବରରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ହେଲେ ପାକିସ୍ତାନର ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ସଂଘର୍ଷ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।